1199ରେ ଇଲାବୋରେଟ୍ ନନଭେଜ୍, 5ରୁ 6 ପ୍ରକାର ନନଭେଜ୍ ଆଇଟମ୍ ରହିବ, ଭେଜିଟେବୁଲ୍ ରହିବ, ଡେଜର୍ଟ ରହିବ। ରଜ 3 ଦିନ ଯାକ ଆମେ ଏଠି ଗୋଟେ କରିବୁ, ଯେଉଁଥିରେ କି ଆମେ ଅଫର୍ ବି ଅଛି। ଆପଣ ଯଦି ଦୁଇଟା ବୁଫେ କନଜ୍ୟୁମ୍ କରିବେ, ସେଥିରେ ଗୋଟେ ବୁଫେ ମଧ୍ୟ ଆପଣଙ୍କୁ ଫ୍ରି ମିଳିବ। ଆପଣ ଜାଣିଥିବେ ତ, ଆପଣ ସମସ୍ତେ ଓଡ଼ିଶାର ପୁରପଲ୍ଲୀରେ ଗୋଟେ ରଜ ହେଉଛି ବହୁତ ବଡ଼ ଉତ୍ସବ ଗୋଟେ। ମାନେ ଯେମିତି କହନ୍ତି, ପଲ୍ଲୀଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ଏଇଟା ଗୋଟେ ଉତ୍ସବ ମୁଖର ପର୍ବ ହେଉଛି ରଜ। କାହିଁକିନା ଏଇଟା 3 ଦିନ ପର୍ଯ୍ୟନ୍ତ ଏଇଟା ଆୟୋଜନ କରାଯାଏ। ତା ଦେହରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି, ମାନେ ରଜ କହିଲେ ତ ମୁଖ୍ୟ ହେଉଛି ପିଠା। ଆଉ ପିଠା ଭିତରେ ରଜା ପିଠା ହେଉଛି ପୋଡ଼ ପିଠା। ଏଇଟା ସମସ୍ତଙ୍କ ଘରେ ପ୍ରାୟ ତିଆରି ହେଉଛି। ଆଉ ଖାଲି ଘରେ ବି ତିଆରି ହେଉନି, ପ୍ରତ୍ୟେକ ବିଜନେସ୍ ଅର୍ଗାନାଇଜେସନଠୁ ହେଉ, ପ୍ରତ୍ୟେକ ହୋଟେଲ ରେଷ୍ଟୁରାଣ୍ଟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଘରେ ମଧ୍ୟ ଆପଣ ଦେଖିବେ, ରଜରେ ମାନେ ପିଠାଟା ନିଶ୍ଚିତ ଭାବେ ତିଆରି ହେଇଥିବ। ଆଉ ତା ଭିତରେ ପୋଡ଼ ପିଠାଟା ମଧ୍ୟ 100% ସିଓର। ରଜ କହିଲେ ପୋଡ଼ ପିଠା। ତେଣୁ ସେଥିରେ ଏମ୍ପାୟାର୍ସ ହୋଟେଲ ବି କେମିତି ବା ବାଦ ଯିବ? ଯେହେତୁ ଏମ୍ପାୟାର୍ସ ପ୍ରତ୍ୟେକ ଅକେଜନରେ, ପ୍ରତ୍ୟେକ ଫେଷ୍ଟିଭରେ ସେ ତା'ର ଫେଷ୍ଟିଭାଲ କରେ ଏବଂ ନୂଆ ନୂଆ ଖାଦ୍ୟ ଲୋକମାନଙ୍କୁ ଭେଟି ଦିଏ, ସେହିପରି ମଧ୍ୟ ରଜରେ ମଧ୍ୟ ସେ କିଛି ନୂତନତ୍ୱ କରିବାକୁ ଚାହୁଁଛନ୍ତି। ଯେମିତି ଆମେ ଭେରାଇଟି ଅଫ୍ ପିଠାର ଆରେଞ୍ଜମେଣ୍ଟ କରିଛୁ, ପୋଡ଼ ପିଠା କରିଛୁ, ଭଜା ମଣ୍ଡା ପିଠା କରିଛୁ, ଆପଣ ପୁରଦିଆ ସିଝା ମଣ୍ଡା ପିଠା କରିଛୁ, ତା ସହିତ ଆରିସା ପିଠା। ଜାଣିଥିବେ, ଆରିସା ପିଠା ଲୋକମାନଙ୍କର ବହୁତ ଫେଭରାଇଟ୍ ପିଠା। ତା ସହିତ ମିଠା ରଖିଛୁ ଆମେ। ତ ଭେରାଇଟି ଅଫ୍ ପିଠା ଆମେ ଆୟୋଜନ କରିଛୁ। ତା ଭିତରେ ବି ଆମେ ଗୋଟେ ବମ୍ପର ପ୍ୟାକେଟ୍ କରିଛୁ। ବମ୍ପର ପ୍ୟାକେଟ୍ ଭିତରେ ଆମେ ଦେଉଛୁ, ତା ଦେହରେ ପୋଡ଼ ପିଠା ଦେଉଛୁ, ତା ଦେହରେ ଆମେ ମଣ୍ଡା ପିଠା ଦେଉଛୁ, କାକରା ପିଠା ଦେଉଛୁ, ଆରିସା ପିଠା ଦେଉଛୁ ଏବଂ ସୁଇଟ୍ ଦେଉଛୁ। ଏଇଟା ଗୋଟେ ବମ୍ପର ପ୍ୟାକେଟ୍ କରିଛୁ ଆମେ, 2000 ଟଙ୍କା ପ୍ୟାକେଟ୍। ଆଉ ଲାଷ୍ଟ ଇୟର୍ ଏଇଟା ବହୁତ ହିଟ୍ କରିଥିଲା ଆମ ଅର୍ଗାନାଇଜେସନରେ। ଆଉ ଆଶା ରଖିଛୁ ଏଥର ମଧ୍ୟ ବହୁତ କଷ୍ଟମର ବା ଗେଷ୍ଟମାନଙ୍କର ଇଣ୍ଟରେଷ୍ଟ ଅଛି ସେ ବମ୍ପର ପ୍ୟାକେଟ୍କୁ ନେବା ଲାଗି। ଆଉ ବମ୍ପର ପ୍ୟାକେଟ୍ ବହୁତ ଗୋଟେ ହିଟ୍ ପ୍ରଡ଼କ୍ଟ ଆମର ହୋଟେଲର। ତା ସହିତ ଇଣ୍ଡିଭିଜୁଆଲି ପିଠା ମଧ୍ୟ ଆମେ ସବୁ ପ୍ରକାର ପିଠା ରଖିଛୁ। ଲୋକମାନେ ଯେଉଁଟା ପସନ୍ଦ କରିବେ ସେଇଟା ନେଇପାରିବେ। ବହୁତ ବଢ଼ିଆ ରେସ୍ପଣ୍ଡ କରିଥିଲା, ମାନେ ଯେଉଁଟା କହିହେବନି କି ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ତା'ର 10 ଟାଇମ୍ସ ଲୋକମାନଙ୍କର ଡିମାଣ୍ଡ ଥିଲା, ଯେଉଁଟାକି ଆମେ ଶେଷ ଦିନରେ ମଧ୍ୟ ଲୋକମାନଙ୍କ ପାଖରେ ଆମେ ଆଉ ପହଞ୍ଚେଇ ପାରିନଥିଲୁ ସେ କ୍ୱାଲିଟି, କାରଣ ଆମ ପାଖରେ ସମୟ ନଥିଲା ଆଉ ତିଆରି କରିବା ପାଇଁ। କାରଣ ଏ ପୋଡ଼ ପିଠା ଗୋଟେ ଏମିତି ଜିନିଷ ଯେଉଁଟାକି କରିବାକୁ ମିନିମମ୍ 8 ଆୱାର୍ସରୁ 10 ଆୱାର୍ସ ଦରକାର, ତା'ର ପ୍ରୋସିଜିଅର ଆରମ୍ଭଠୁ ଏଣ୍ଡ ପର୍ଯ୍ୟନ୍ତ। ତେଣୁକି ସେତିକି ସମୟ ଦରକାର ଆମକୁ କରିବା ପାଇଁକି। ଲୋକମାନଙ୍କର ଏତେ ଡିମାଣ୍ଡ ଥିଲା, ଭେରାଇଟି କରିଥିଲୁ ଆମେ। ମ୍ୟାଙ୍ଗୋ ପୋଡ଼ପିଠା କରିଥିଲୁ ଆମେ, ତାପରେ ଯେଉଁ କ୍ଷୀର ପୋଡ଼ପିଠା କରିଥିଲୁ, ତାପରେ ଆମେ ପମ୍କିନ୍ ଯେଉଁଟା କଖାରୁ ପୋଡ଼ପିଠା କରିଥିଲୁ। ତ ଭେରାଇଟି ପୋଡ଼ପିଠା ମଧ୍ୟ ଆମେ କରିଥିଲୁ ଗଲା ବର୍ଷ। ଏ ବର୍ଷ ବି ଆମେ ଚେଷ୍ଟା କରିବୁ ସେମିତି ବହୁତ ବଢ଼ିଆ ଭେରାଇଟିର ପିଠା କରିବା ପାଇଁକି, ଲୋକମାନଙ୍କ ପାଖରେ ନୂଆ ଟେଷ୍ଟ ତାଙ୍କୁ ଦେବା ପାଇଁକି। ତାପରେ ବି ଆମେ ସେମ୍ ଟାଇମ୍ସରେ ଆମେ ଗୋଟେ ବୁଫେ ଆରେଞ୍ଜମେଣ୍ଟ କରୁଛୁ ଆମର ଏଇ ଯେଉଁ କଫି ସପ୍ରେ। ଗୋଟେ 1199ରେ ଇଲାବୋରେଟ୍ ନନଭେଜ୍, 5ରୁ 6 ପ୍ରକାର ନନଭେଜ୍ ଆଇଟମ୍ ରହିବ, ଭେଜିଟେବୁଲ୍ ରହିବ, ଡେଜର୍ଟ ରହିବ। ରଜ 3 ଦିନ ଯାକ ଆମେ ଏଠି ଗୋଟେ କରିବୁ, ଯେଉଁଥିରେ କି ଆମେ ଅଫର୍ ବି ଅଛି। ଆପଣ ଯଦି ଦୁଇଟା ବୁଫେ କନଜ୍ୟୁମ୍ କରିବେ, ସେଥିରେ ଗୋଟେ ବୁଫେ ମଧ୍ୟ ଆପଣଙ୍କୁ ଫ୍ରି ମିଳିବ, ଯେଉଁଟା 1199 ରୂପରେ ଆପଣ ମଟନ୍ ପାଇବେ, ଚିକେନ୍ ପାଇବେ, ମାଛ ପାଇବେ, ତ ଭେରାଇଟି ଅଫ୍ ସୁଇଟ୍ସ ପାଇବେ। Minimum three to four types of sweets ପାଇବେ, ଇନକ୍ଲୁଡ଼ିଂ ସେଥିରେ ବି ପିଠା ବି ରଖାଯିବ। ଲୋକମାନଙ୍କ ପାଇଁ ତ ଭେରାଇଟି ଅଫର୍ସ ରଖାହେଇଛି। ନାଇଁ, ଯେଉଁଟା ତ ମ୍ୟାକ୍ସିମମ୍ ତ ଜୋମାଟୋ ଅନଲାଇନ୍ରେ ବି ନିଆ ହେଇପାରୁଛି, କିନ୍ତୁ ମ୍ୟାକ୍ସିମମ୍ ଆମର ଡେଲି କାଫେ କାଉଣ୍ଟରରେ ହିଁ ଏଇଟା ଆମେ ରଖୁଛୁ, ଡିସପ୍ଲେ ରଖୁଛୁ। ଡେଲି କାଫେ କାଉଣ୍ଟରରୁ ଲୋକମାନେ ନେଇପାରିବେ। ରଜ ଗୋଟେ ଖୁସିର ପର୍ବ, ଗୋଟେ ଏନ୍ଜୟ କରିବାର ପର୍ବ, ଖାଲି ଖାଇବା ନୁହଁ, ଖାଇବା, ଖେଳିବା। ତେଣୁ ଲୋକମାନେ ଏନ୍ଜୟ କରନ୍ତୁ, ପିଠା ଖାଆନ୍ତୁ, ଖୁସିରେ ରୁହନ୍ତୁ। ଏଇଟା ହିଁ ଲୋକମାନଙ୍କୁ ମୋର ଇଏ।
Hygiene Pro. Hygiene ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.